ଆଜି ମୋର ପରମ ସୌଭାଗ୍ୟ ଯେ ଆଜି ଏକ ପବିତ୍ର ଦିନରେ, ଶୁଭ ଦିନରେ, ପବିତ୍ର ଅକ୍ଷୟ ତୃତୀୟା ଏବଂ ତା ସହିତ ଗୀତ ଗୋବିନ୍ଦର ଏ କାବ୍ୟର ରଚୟିତା କବି ଜୟଦେବଙ୍କର ଜନ୍ମପୀଠରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଏକ ସୁଯୋଗ ମିଳିବା ନିଶ୍ଚିତ ଭାବରେ ବହୁତ ବଡ଼ ମୋ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ମୁଁ ଆସିଲି ଏବଂ ଏଠି ହଜାର ହଜାର ଲୋକଙ୍କ ସହିତ ମିଶିଲି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତଙ୍କ ସହିତ ଏ ଉତ୍ସବରେ ମୁଁ ସାମିଲ କଲି। ଆଜି ଓଡ଼ିଆ ଅସ୍ମିତାର କଥା ଗୋଟିଏ ପଟେ, ଓଡ଼ିଆ ଅସ୍ମିତାର କଥା ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଭକ୍ତ କବି ଜୟଦେବ, ତାଙ୍କ ଭିତରେ ଯେଉଁ ସମତା ଏବଂ ଭକ୍ତିର ଭାବ ଭଗବାନ ଏବଂ ଭକ୍ତ ଭିତରେ, ଏ କଥାକୁ ଯେତେବେଳେ ଏଇ କେନ୍ଦୁବିଲ ବା କେନ୍ଦୁଆ ଗ୍ରାମରେ ଯେତେବେଳେ ମୁଁ କେନ୍ଦୁଲି ଏ ଗ୍ରାମରେ ଯେତେବେଳେ ଆସିକରି ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି ଏବଂ ଏ କାର୍ଯ୍ୟକ୍ରମରେ ତ ସାମିଲ ହେଲି ଏବଂ ଏଥିରେ ଯେଉଁ ଘଟିଥିବା ଯେଉଁ ଘଟଣା ଗୁଡ଼ିକ ଯେତେବେଳେ ମୁଁ ଆଜି ଏଠି ନିଜେ ମୁଁ ଆବୃତ୍ତି କରୁଥିଲି, ନିଜେ ମୁଁ ଭାବବିହ୍ୱଳ ହେଇଯାଉଥିଲି। ବାସ୍ତବିକ କବି ଜୟଦେବ କେବଳ ସେ ଖାଲି ଆମର ନୁହନ୍ତି, ଭାରତର ନୁହନ୍ତି, ସାରା ବିଶ୍ୱର ଜଣେ ଶ୍ରେଷ୍ଠ ସଂସ୍କୃତ କବି ହିସାବରେ ସେ ତାଙ୍କର ଗୀତ ଗୋବିନ୍ଦରୁ ଏବଂ ବିଭିନ୍ନ କାବ୍ୟରୁ ସେ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ସ୍ମୃତିପୀଠର ଯେଉଁ କାମ ଆଜି ଆରମ୍ଭ ହେଇଛି, ତାହାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ସେଥିପାଇଁ ଯାହା ବି ଆଜି ତାଙ୍କର ଏ ପୀଠକୁ ବିକାଶ କରିବା ପାଇଁ ଯେଉଁ ଅର୍ଥ ଆଜି ସରକାରଙ୍କ ତରଫରୁ ଦିଆଯାଇଛି, ଆଗାମୀ ଦିନରେ ଦିଆଯିବ ଏବଂ ମୁଁ ଆଉ ଥରେ ତାକୁ DPRକୁ ପୁରା ପ୍ରସ୍ତୁତ କରିବା ପାଇଁ ମୋର ବିଭାଗମାନଙ୍କୁ ଏଥିରେ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ୟାକୁ ଏକ ଜାତୀୟ ସ୍ତରର ଇଏ ଏକ ତାଙ୍କର ଐତିହ୍ୟ ପୀଠ ହେବ, ଜନ୍ମପୀଠ ହେବ, ସ୍ମୃତିପୀଠ ହେବ। ତା ସହିତ ମଧ୍ୟ ଇଏ ଯେଉଁ କେନ୍ଦୁଲି ଗ୍ରାମ, କେନ୍ଦୁଲି ଗ୍ରାମକୁ ବା କେନ୍ଦୁବିଲ ଗ୍ରାମକୁ ଆଗାମୀ ଦିନରେ ଏକ ଆଦର୍ଶ ଗ୍ରାମରେ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅଛି, ଆମର ଡେପୁଟି CM Prabhati Parida ଅଛନ୍ତି, ଆମର ଲ ମନ୍ତ୍ରୀ ମଧ୍ୟ ଟିଟୋ ଭାଇ ଅଛନ୍ତି, ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି। କେନ୍ଦ୍ର ଆଉ ରାଜ୍ୟ ଭିତରେ ଇଏ ଆଦର୍ଶ ଗ୍ରାମକୁ ଆମେ ତାର ଶ୍ରେଷ୍ଠତା ଦେବୁ, ପୂର୍ଣ୍ଣାଙ୍ଗ କରିବୁ, ଯାହାକି ଭାରତବର୍ଷର ଏକ ଶ୍ରେଷ୍ଠ ଗ୍ରାମ ହିସାବରେ, ଆଦର୍ଶ ଗ୍ରାମ ହିସାବରେ ପରିଣତ ହେବ। ଆଉ ଏ ପବିତ୍ର ଜାଗାକୁ ଆଗାମୀ ଦିନରେ ଡେଭଲପ୍ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଆମ ସରକାରଙ୍କ ତରଫରୁ ନିଆଯିବ। ଓଡ଼ିଆର ଅସ୍ମିତାକୁ ଏବଂ ଭକ୍ତ ଓ ଭଗବାନ ଭିତରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଭାବର ଠାକୁର, ଯେଉଁ ଭାବ ବିନୋଦିଆ, ତାହାର ପରିପ୍ରକାଶ ଏଇ ଗ୍ରାମରେ କରିଥିବାରୁ ନିଶ୍ଚିତ ଭାବରେ ଏ ଗ୍ରାମ ପାଇଁ ଆମେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବୁ।
ଧନ୍ୟବାଦ।